ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସେଳିସାହି ଥାନାରେ।
ସାର୍, ଏ କେତେବେଳେ ଘଟଣା କାଲି ଏଇଟା?
କାଲି ରାତିର।
କାଲି ରାତି ସାର୍, କେତେ ଅକରେନ୍ସ ଟାଇମ୍?
ଏକ୍ଜାକ୍ଟ ତ ଟାଇମିଂ କହିବା କଣେ, ଲେକିନ 7, 7:30, 8 ପାଖାପାଖି ମାନକେ ଚଲନ୍ତୁ।
ସାର୍, ତା ଦେହରେ ଏକ୍ସଟର୍ନାଲ ଇଞ୍ଜୁରି ଯୋଉଗୁଡ଼ାକ ଫଟୋ ଆସୁଛି ସାର୍।
ହଁ, ସେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି, ଆମେ ସେଇ କହୁଛୁ କି ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଧରିବା ପାଇଁ ପ୍ରୟାସ କଲା, ସେ ପଳେଇଲା। ପୁଲିସ ଟିମ୍ ତାଙ୍କ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୁଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଥିଲା।
ସାର୍, ଏଇ ଜାଗା ପ୍ଲେସ୍ ଅଫ୍ ଅକରେନ୍ସଟା କୋଉ ଜାଗା?
ସେ ବାସେଳିସାହି ଥାନା ଏରିଆର ଅଛି।
ସାର୍, କୋଉ ଏରିଆ?
ସେ ଏକ୍ଜାକ୍ଟ ଆପଣଙ୍କର ଲୋକେସନ ଆଇସି କହିପାରିବେ, ଲେକିନ ବାସେଳିସାହିର ଯେଉଁ ଆମର ରୋଡ ଆସୁଛି ସେପଟରୁ, ଆମର ଭୁବନେଶ୍ୱର ସାଇଡରୁ, ତାର ରାଇଟ୍ ସାଇଡରେ।
ମାନେ ସାର୍, ଟୁୱାର୍ଡସ୍ ବାଟମାଳଠୁ?
ହଁ, ଯୋଉ ଭୁବନେଶ୍ୱରରୁ ଏପଟେ ଆସୁଛି।
ପୋଲିସ ମାଡ଼ରେ ତାର ମୃତ୍ୟୁ ହୋଇଥିବା ଯୋଉ ଅଭିଯୋଗ ହେଉଛି, ତା ଉପରେ ସାର୍ କଣ ଅଛି?
ସେ ଅଭିଯୋଗ ଉପରେ ଆମର କିଛି ନାହିଁ, କିନ୍ତୁ ଆମେ କହିବୁ ସେ ସତ ନାହିଁ।
ସେ କଷ୍ଟଡିରେ ଥିଲା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି।
ନାଇଁ, ଏମିତି କିଛି ନାହିଁ।
4 ଦିନ ତଳେ ସାର୍ ପୋଲିସ ତାକୁ ଉଠେଇ ନେଇଥିଲା, କଷ୍ଟଡିରେ ଥିଲା।
ବିଲକୁଲ ସତ ନାହିଁ, ମିଛା କଥା।
ସାର୍, ଆଉ ଗୋଟେ ଜିନିଷ ଆଲିଗେସନ ବି ଆସୁଛି।
ସାର୍, ଡ୍ୟୁରିଂ ପୋଲିସର ଟସଲ କେତେ ଇଞ୍ଜୁରି ହେବ ଯେ ଗୋଟେ ଲୋକ ସାର୍ ଗୋଟେ ହସ୍ପିଟାଲରେ ରିସିଭ୍ ଡେଥ୍ ହେଇଛି?
ସେ ଇନଭେଷ୍ଟିଗେସନରେ ଜଣା ପଡ଼ିବ କି ଇନଭେଷ୍ଟିଗେସନରେ ତାଙ୍କ କେତେ ଇଞ୍ଜୁରି ଥିଲା। ଅଲରେଡ଼ି ଆମର जो ବି ଏନ୍ଏଚ୍ଆରସିର ଗାଇଡଲାଇନ୍ ହିସାବରେ ଯେଉଁ କଷ୍ଟୋଡିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମର ଡିଏସ୍ପି ଏଚ୍ଆରପିସି ତାର ଇନଭେଷ୍ଟିଗେସନ ଅଫିସର ରହିବେ, ଏଡିସନାଲ ଏସ୍ପି ଆମର ସୁପରଭାଇଜ କରିବେ। जो ବି ଏନ୍ଏଚ୍ଆରସିର ଗାଇଡଲାଇନ୍ ଅଛି କଷ୍ଟୋଡିଆଲ ଡେଥର, ଭିଡ଼ିଓ ରେକର୍ଡିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଇଏ ଅଟୋପ୍ସି କରିବା, ତାର ଜୁଡିସିଆଲ ଇନକ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି।
ଅଟୋପ୍ସି କରିବେ।
ଇନଭେଷ୍ଟିଗେସନ ପରେ जो ବି ବାହାରିବ, ସତ ଆପଣଙ୍କର ସାମ୍ନାରେ ରହିବ।
ସାର୍, ଯୋଉ ପିଏମ୍ ହବ, ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା କରାଯିବ ଭିଡ଼ିଓ ରେକର୍ଡିଂ?
ହଁ, ସବୁ ଏନ୍ଏଚ୍ଆରସିର ଗାଇଡଲାଇନ୍ ଅଛି କି ଯୋଉ ଟାଇମ୍ରେ କଷ୍ଟୋଡିଆଲ ଡେଥ୍ ହେଉଛି, ସେ ଟାଇମ୍ରେ ଟିମ୍ ଅଫ୍ ଡାକ୍ତର୍ସ ହିଁ ପୋଷ୍ଟମର୍ଟମ କରନ୍ତି ଆଉ ତାର ପ୍ରପର ଭିଡ଼ିଓଗ୍ରାଫି ବି ହୁଏ।
ସାର୍, ଏଇ ଘଟଣାକୁ ଆମେ କଷ୍ଟୋଡିଆଲ ଡେଥ୍ ବୋଲି ନବା ନା ନାହିଁ?
ଆମେ ଚୂଁକି ତାଙ୍କୁ ଧରିବା ପାଇଁ ଯାଇଥିଲୁ, ଆମର ଲୋକ ଧରିଛନ୍ତି, ସେ ପାଇଁ ଆମେ ତାଙ୍କୁ କଷ୍ଟୋଡିଆଲ ଡେଥ୍ ହିସାବରେ ହିଁ ଟ୍ରିଟ୍ କରୁଛୁ। ଏନ୍ଏଚ୍ଆରସି ଗାଇଡଲାଇନ୍ ପୁରା ଫଲୋ କରୁଛୁ ଆମେ।
ସାର୍, ତାହେଲେ ଆଫ୍ଟର ଆସଲ୍ଟ ପରେ ଥାନାକୁ ଆସିଛି ସାର୍ ସେ?
ଆଫ୍ଟର ଏସାଲ୍ଟ ଆପଣ କହିପାରିବେ ନାହିଁ।
ବିଫୋର ଆସଲ୍ଟ ସାର୍ ଆସିଛି ଥାନାକୁ?
ନାଇଁ, ଆପଣ ସେ କହିପାରିବେ ନାହିଁ। ପୁଲିସ ସାଙ୍ଗେ ଧସ୍ତାଧସ୍ତି ପରେ ଏସାଲ୍ଟ କଥା ଆପଣ କହିପାରିବେ ନାହିଁ। ସେ ପୁଲିସ ତାଙ୍କୁ ଚେଜ୍ କଲା, ପୁଲିସକୁ ସେ ଆଟାକ୍ କଲା, ପୁଲିସ ତାଙ୍କୁ ଧରିଲେ, ପଡ଼ିଲା, ତାପରେ ସେମାନେ ନେଇକି ଆସିଛନ୍ତି ତାଙ୍କୁ ହସ୍ପିଟାଲ।
ନାଇଁ ସାର୍, ଥାନାକୁ ଆସିଥିଲା କି? ସାର୍, ଥାନାକୁ ଆସିଥିଲେ?
ଥାନାରେ ଆଣିଛନ୍ତି, ଥାନାରୁ ଡାଇରେକ୍ଟ ହସ୍ପିଟାଲକୁ ଆଣିଛନ୍ତି।
ସାର୍, ହସ୍ପିଟାଲ କାହିଁକି ତାକୁ ଇମିଡିଏଟ୍ ନିଆଗଲା?
ସେ କମ୍ପ୍ଲେନ୍ କଲା କି ମୋତେ ପେନ୍ ହେଉଛି। ତାଙ୍କ complaint ଉପରେ।
ସାର୍, ଆପଣ ନିଜେ ସୁପରଭିଜନ କରିବେ, ଯେହେତୁ ଗୋଟେ ଅଭିଯୋଗ ଆସୁଛି ପୋଲିସ ପ୍ରତି, ଆପଣ ଏତେ ଦୀର୍ଘ ଦିନ ହେଲାଣି ଭଲ କାମ ହେଇ ଆସୁଛି, ପୁଣି ପୋଲିସ ପ୍ରଶାସନ କରି ଆସୁଛି, ହଠାତ୍ ଗୋଟେ ଅକାଳ ସିଚୁଏସନ ହେଇଛି, ତ ଆପଣ ନିଜେ supervision କରିବେ?
ମୁଁ ସେଇ ପାଇଁ କହୁଛି କି ଆମର ପ୍ରପର ଯୋଉ ଏନ୍ଏଚ୍ଆରସିର ଗାଇଡଲାଇନ୍ ଅଛି, ଗୋଟେ ଡିଏସ୍ପି ଏଚ୍ଆରପିସି ତାର ଇନଭେଷ୍ଟିଗେସନ କରିବେ, ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। ଏନ୍ଏଚ୍ଆରସିର ଯୋଉ ବି ଗାଇଡଲାଇନ୍ ଅଛି କି ତାଙ୍କର ଏଟପ୍ସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହବ, ତାର ଆମର ଜୁଡିସିଆଲ ଇନକ୍ୱାରି ହବ, ସବୁ ଜିନିଷ ଫଲୋ କରାଯିବ, କିଛି ବି ଛଡ଼ାଯିବ।
ସାର୍, ଏନ୍ଏଚ୍ଆରସି ଗାଇଡଲାଇନ୍ ଅଛି ଗୋଟେ କେସ୍ ରେଜିଷ୍ଟ୍ରି ହବ?
ହଁ, ହବ। ସେ ଅଲରେଡି କେସ୍ ଆମେ ଥାନାରେ କରିଛୁ ଗୋଟେ।
କରିସାରିଛନ୍ତି ସାର୍?
ହଁ।
ସାର୍, କେତେ ନମ୍ବର?
ଥାନାରେ ଗୋଟେ, ବାସେଳିସାହି ଥାନାରେ ଗୋଟେ କେସ୍ ହେଇଛି।
ସାର୍।
କେସ୍ ଆମର 318/20।
318।
318/20।
Sir, section?
Section ଆପଣଙ୍କୁ ଆମେ କହିଦେବୁ, 307 ସେକ୍ସନ ଲାଗିଛି, 341, 323, 307।
323, 307।
ହଁ।
Sir, complain?
Arms act.
Sir, complain?
Police କମ୍ପ୍ଲେନରେ case ହେଇଛି।
ସାର୍, ପୋଲିସ 2 ଜଣ ଇଞ୍ଜୁରି ହେଇଛନ୍ତି କି ସେମାନଙ୍କର?
ହଁ, ଆମର ଦୁଇ ତିନିଟା ଲୋକର ଇଞ୍ଜୁରି ହେଇଛି, ତାଙ୍କ ବି ଟ୍ରିଟମେଣ୍ଟ ରାତିରେ କରାଇଛୁ ଆମେ।
ସାର୍, ଆଉ ଗୋଟେ ଜିନିଷ ଆଲିଗେସନ ବି ଆସୁଛି ଯେ ବାସେଳିସାହି ଥାନାରେ 15 ଦିନ 20 ଦିନ ଧରିକି ଇଲିଗାଲି ରିଟର୍ନ କରାହେଇକି ବାଇକ୍ ଧରିକି 200 250 ପାର ଲେଖା ସାର୍ ମାଡ଼ ହେଉଛି।
ଏଲିଗେସନ ଉପରେ ଆମର କିଛି କହିବାର ନାହିଁ। ପ୍ରମାଣ ଆସିଲେ ଆମେ ସେ ଉପରେ ଆକ୍ସନ ନେବୁ।
ନାଇଁ ସାର୍, ଆପଣ ନଲେଜକୁ ଏମିତି ଆସୁଛି କି?
ଆମେ ସିଧା କହୁଛୁ, ଏଲିଗେସନ ଉପରେ ମୋତେ କିଛି କହିବାର ନାହିଁ। ଯଦି କିଛି ପ୍ରମାଣ ଆସିବ, ଯେ ବି ଏମିତି କରିବ, ତାଙ୍କର ଅଗେନଷ୍ଟରେ ଆକ୍ସନ ନିଆଯିବ।
ନିଆଯିବ ସାର୍?
100% ଆକ୍ସନ ନିଆଯିବ।
ସାର୍, ଯୋଉ ହ୍ୟୁମାନ୍ ରାଇଟ୍ସ ଗାଇଡଲାଇନଟା ସାର୍ ଫଲୋ ହେଉଛି କି ବାସେଳିସାହିରେ ସାର୍?
ସେ ହେଉଛି, ସେଇ ପାଇଁ ତ ଆମେ ତ କହୁଛୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ କହନ୍ତୁ, ଆମେ ତାଙ୍କର ଅଗେନଷ୍ଟ ଯେ ବି ଭାଇଲେଟ୍ କରୁଛି, ଆମେ ଆକ୍ସନ ନେବୁ।
ସାର୍।
ସାର୍, କେତେବେଳେ ସାର୍, କୋଉଠି ଜାଗାରେ ଧସ୍ତାଧସ୍ତି ହେଇଥିଲା ସାର୍?
ତାଙ୍କର ଆମର ଯୋଉ ଆଉଟର ଅଛି, ସେ ବାସେଳିସାହିରୁ ସେପଟେ ଯୋଉ ଛକ ଅଛି, ଛକରୁ ସେ ଭୁବନେଶ୍ୱର ସାଇଡରୁ ଆସିବା ବେଳେ ଆମର ଲୋକ ଧରିବାର ପ୍ରୟାସ କରିଛନ୍ତି ତାଙ୍କୁ।
ରାତି 3ଟାରେ ରାତି 3ଟାରେ।
ରାତି 3ରେ ନାହିଁ, ସନ୍ଧ୍ୟାରେ 7, 7:30, 8 ବଜେ ପାଖାପାଖିର ଘଟଣା। 8, 8:30 ବଜେ ପାଖାପାଖି ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏମାନେ।
ଆଚ୍ଛା, 3ଟା ବେଳେ ହସ୍ପିଟାଲ, ଭୋର 3ଟାରେ ହସ୍ପିଟାଲରେ ଡେଡ୍ ବଡି ଯାଇ ପହଞ୍ଚିଲା?
ନାଇଁ, ସତ ନାହିଁ, ସତ ନାହିଁ। ହସ୍ପିଟାଲରେ ରାତି 8, 8:30 ପାଖାପାଖି ତାଙ୍କୁ ନେଇକି ଯାଇଛନ୍ତି।
ସାର୍, ଏଇ ଯୋଉ ମୁଠଭେଡ଼ ହେଇଥିଲା ତାଙ୍କ ପ୍ରାୟ କେତେ ଜଣ ଆମର ପୋଲିସ ଅଫିସର ଥିଲେ ସେମାନେ କେତେ?
ଆମର ବାସେଳିସାହି ଥାନାରେ କିଛି ଅଫିସର ଥିଲେ। ଗୋଟେ ଆମର ବାସେଳିସାହିର ଅଫିସର ଥିଲେ, ତାଙ୍କ ସାଙ୍ଗରେ ଆମର ତିନି ଚାରିଟା ଲୋକ ଥିଲେ।
ଲିଡ୍ ସାର୍?
ଏକ୍ଜାକ୍ଟ ନାମ କହିବା ଠିକ ହବ ନାହିଁ, ନାମ କହିବା କାହାର ଠିକ ହବ ନାହିଁ। ସେ ଇନଭେଷ୍ଟିଗେସନ ଆଇଆଇସି ଛୁଟିରେ ଥିଲେ। ଆଇଆଇସି ପରଦିନରୁ 15 ଦିନ ଇଏଲ୍ ନେଇକି ଯାଇଥିଲେ। ଇଏଲ୍ ତାଙ୍କ ସାଙ୍କସନ୍ ହେଇଥିଲା ହେଡକ୍ୱାର୍ଟର ତରଫରୁ। ଆଜି ରାତିରେ ଆମେ ତାଙ୍କୁ ଡାକିଛୁ। ଏ ଘଟଣା ହେଲା ପରେ ରାତିରେ ତାଙ୍କୁ ଫୋନ କରାଗଲା ପରେ ସେ ଆଜି ଅର୍ଲି ମର୍ଣ୍ଣିଂ ଆସିକି ପୁଣି ରିପୋର୍ଟ କରିଛନ୍ତି।
ବଟ୍ ସାର୍, ପରଦିନ ସେ ପ୍ରେଜେଣ୍ଟ ଥିଲେ ଥାନାରେ ସାର୍?
ହଁ, ଥିଲେ, ଲେକିନ ଛୁଟିରେ ଯାଇଛନ୍ତି।
ପରଦିନ ସାର୍ ଛୁଟି?
ଅନ୍ ରେକର୍ଡ ଛୁଟିରେ ଯାଇଛନ୍ତି। ତାଙ୍କ ଇଏଲ୍ ସାଙ୍କସନ୍ ହେଇଛି, ଇଏଲ୍ ଆଭେଲ କରିଛନ୍ତି, ମେସେଜ ଦେଇଛନ୍ତି କି ସାର୍, ମୁଁ ଇଏଲ୍ ଆଭେଲ କରୁଛି। ତାପରେ ସେ ଯାଇଛନ୍ତି। ତାଙ୍କୁ ଆମେ ରାତିରେ ଫୋନ କରିକି ଡାକିଛୁ କି ତମର ଥାନାରେ ଏମିତି ଏମିତି ଘଟଣା ହେଇଛି, ତମେ ଆସିକି ଏଠି ରିପୋର୍ଟ କର। ସେ ଅର୍ଲି ମର୍ଣ୍ଣିଂରେ ଆସିକି ପୁଣି ରିପୋର୍ଟ କରିଛନ୍ତି।
ସାର୍, ଏଇଟା ତାହେଲେ ଆଟେମ୍ପ୍ଟ ଟୁ ମର୍ଡର 307 ହେଇଛି, ମର୍ଡର ହେଇନି?
307ରେ ହେଇଥିଲା। ସେ କନଭର୍ଟ ହେବ ପରେ। ଯୋଉ ଟାଇମରେ କେସ୍ ରେଜିଷ୍ଟ୍ରେସନ ହେଲା, ସେ ଟାଇମରେ 302ର ସମ୍ଭାବନା ନଥିଲା।
ଟର୍ନ
ସେ ଟାଇମରେ 307 ଥିଲା। ସେ ହିସାବରେ ରେଜିଷ୍ଟ୍ରେସନ ହେଲା। ଏବେ ଇନଭେଷ୍ଟିଗେସନରେ ଟର୍ନ ହେଇଯିବ।
ସାର୍, ଏ ଘଟଣା ବେଳେ କିଏ ବାସେଳିସାହି ଆଇଆଇସି ଚାର୍ଜରେ ଅଛନ୍ତି?
ତାଙ୍କର ସବ୍ ଇନ୍ସପେକ୍ଟର ଯୋଉ ଅଛନ୍ତି, ସେ ଚାର୍ଜରେ ଅଛନ୍ତି।
ସାର୍, ଏଟାକୁ ଆମେ କଷ୍ଟୋଡିଆଲ ଡେଥ୍ ଭାବରେ ନେଉଛୁ ତାହେଲେ?
ଆମେ କଷ୍ଟୋଡିଆଲ ଡେଥ୍ ତ କହୁଛୁ। ଆମେ ସେଇ ଫର୍ମାଲିଟି ଫଲୋ କରିବୁ। ଯେତିକି ଏନ୍ଏଚଆରସି ର ଗାଇଡଲାଇନ ଅଛି, ସବୁ ଫଲୋ କରାଯିବ, କିଛି ବି ଛଡ଼ାଯିବ ନାହିଁ।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଯୋଉ ଜାଗାରେ ହଉଛି, ସେଠିକି ସାମ୍ବାଦିକ ମାନଙ୍କୁ ଛଡାଯାଉନି, ଦି ପ୍ଲାଟୁନ ଫୋର୍ସ ତାଙ୍କୁ ଦୁର୍ବ୍ୟବହାର କରାହଉଛି।
ନାଇଁ, ନାଇଁ, ଏମିତି ଦେଖନ୍ତୁ, ଆପଣ କୋଉଠି ବି ଶବ ବିଚ୍ଛେଦ ପାଇଁ ଯାଇକି ସେଠି 50ଟା ଲୋକ ଠିଆ ରହିବେ ୟା କ୍ୟାମେରାମ୍ୟାନ ଠିଆ ରହିବେ ୟା କେହି ଠିଆ ରହିବେ, ଏମିତି କିଛି ଗାଇଡଲାଇନ ନାହିଁ।
ଯେ ଏଇଟା କଣ ପାଇଁ ସାର୍? ଆଚ୍ଛା, ୟା ପୂର୍ବରୁ ଯେତେଟା ଡେଥ୍ ହଉଛି, ଯେତେଟା ପୋଷ୍ଟମର୍ଟମ ହଉଛି, ସେଠି ଶହ ଶହ ସାମ୍ବାଦିକ ଯାଉଛନ୍ତି।
ଦେଖନ୍ତୁ, ପୂର୍ବରେ କଣ ହେଇଛି, ପୂର୍ବର କଥା ମୁଁ କହିପାରିବିନି ଆଜ୍ଞା, ଏବେର କଥା ମୁଁ
ଆପଣଙ୍କ ସମୟରେ ବି ସାର୍, ପୂର୍ବ ନୁହଁ, ଆପଣଙ୍କ ସମୟରେ ବି ଯୋଉ ଡେଡ୍ ବଡି ଯାଉଛନ୍ତି, ଆମେ ବି ଯାଇକି
ଠିକ ଅଛି, ମୁଁ ପଚାରିଦେବି କଣ ପାଇଁ ସେମିତି ହେଲା, ଆମେ ଦେଖିଦେବା ସେଟା।
ସାର୍, ଟ୍ରାନ୍ସପରେନ୍ସିଟା ରହିବା ଦରକାର।
ଟ୍ରାନ୍ସପାରେନ୍ସି 100% ରହିବ।
ସାର୍, ଆଲାଉ କରୁନାହାନ୍ତି ନା ଆମକୁ?
କାହାକୁ ଏଲାଉ କରିବେ?
ସାର୍, ଏଠି ଫଟୋ ନେବା ପାଇଁ ଭିଜୁଆଲ
ସେ ଶୁଣିଯାଆନ୍ତୁ
ସାର୍, ବହୁତ କେସ୍ ଅଛି। ପୋଲିସ କାହିଁକି ଏତେ ଆଗଭର?